ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆସିଲା ପୁଣି ଥରେ ଏକ ବହୁତ ବଡ଼ ଖୁସିର ଖବର। ତେବେ କପିଲ ଶର୍ମା ଶୋରେ ପହଞ୍ଚନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି ଏବଂ ଫ୍ରେଣ୍ଡସ୍, ଦମନର ସମ୍ପୂର୍ଣ୍ଣ ଟିମ୍। ତେବେ ଆପଣମାନେ ତ ଜାଣିଥିବେ କି ବାବୁସାନଙ୍କର ଏହି ଦମନ ଚଳଚ୍ଚିତ୍ର କେବଳ ଓଡ଼ିଶାରେ ନୁହେଁ, ତେବେ ଏହା ବର୍ତ୍ତମାନ ସମୟରେ ସାରା ଭାରତରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ହିନ୍ଦୀର ଡବିଂ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, ଯାହାକି ଫ୍ରେଣ୍ଡସ୍ ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ଆସିଯିବ। ତେବେ ବର୍ତ୍ତମାନ ପୁଣି ଥରେ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ କପିଲ ଶର୍ମା ଶୋରେ ନଜର ଆସିଲେ ଦମନ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍। ତେବେ ଆପଣମାନେ କପିଲ ଶର୍ମାଙ୍କ ଏହି ଶୋଟି କେବେ ଆପଣ ୟୁଟ୍ୟୁବରେ ଦେଖିବା ପାଇଁ ପାଇବେ? ତେବେ ଏହି ରିଆଲିଟି ଶୋରେ କ'ଣ କ'ଣ ସବୁ ମଜାମସ୍ତି ହେଲା ଏବଂ ବାବୁସାନଙ୍କୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିଲା, ତେବେ ସବୁକିଛି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିବା ପାଇଁ ପାଇବେ। ତେବେ ଏହା ସହିତ ଦମନର କଲେକ୍ସନ କେତେ କ'ଣ ରହିଛି, ତେବେ ଗୀତ ଗୁଡ଼ିକ କେଉଁମାନେ ସବୁ ଗାଇବେ, ତେବେ କ'ଣ କ'ଣ ରହିଛି ସବୁ ଅପଡେଟ୍ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏହି ଦମନ ଚଳଚ୍ଚିତ୍ରକୁ ସପୋର୍ଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛି ପୁଣି ଥରେ ଏକ ବହୁତ ବଡ଼ ଖୁସିର ଖବର। ତେବେ ଆପଣମାନଙ୍କର ପ୍ରିୟ ଚଳଚ୍ଚିତ୍ର ଦମନ ବର୍ତ୍ତମାନ ଲୋକମାନଙ୍କ ପ୍ରଶଂସା ସାଉଁଟିବା ପରେ ଏହା ବର୍ତ୍ତମାନ ସମୟରେ ସାରା ଭାରତରେ ହିନ୍ଦୀରେ ରିଲିଜ୍ ହେବା ପାଇଁ ଯାଉଛି ଏବଂ ଏହି ଫିଲ୍ମଟି ଖୁବ୍ ଶୀଘ୍ର ମଧ୍ୟ ରିଲିଜ୍ ହେବ ଏବଂ ତେବେ ଏହାର ଟ୍ରେଲରଟି ମଧ୍ୟ ପ୍ୟାନ୍ ଇଣ୍ଡିଆ ଲେବୁଲରେ ନିଶ୍ଚିତ ଭାବରେ ଆସିଯିବ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ପ୍ୟାନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖୁସି ଖବର ଯାହା ସାମ୍ନାକୁ ଆସିଛି, ତେବେ ଦମନ ଟିମ୍ ନଜର ଆସିଲେ କପିଲ ଶର୍ମାଙ୍କ ଶୋରେ। ବାବୁସାନ କପିଲ ଶର୍ମାଙ୍କ ଶୋକୁ ମଧ୍ୟ ଯାଇଛନ୍ତି ଏବଂ ସେଠାରେ କମେଡି ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଆପଣମାନେ ତ ସୋନି ଟିଭିରେ ପ୍ରସାରିତ ହେଉଥିବା କପିଲ ଶର୍ମା ଶୋ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ଶୋରେ କମେଡି ନାଇଟ୍ ହେବା ସହିତ ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହେବାର ଥାଏ, ତେବେ ସେହି ଫିଲ୍ମ ଗୁଡ଼ିକ ଏହି କପିଲ ଶର୍ମା ଶୋରେ ଏହା ଫ୍ରେଣ୍ଡସ୍ ପ୍ରମୋସନ୍ କରାଯାଇଥାଏ। ତେବେ ଟ୍ରେଲର ଗୁଡ଼ିକ ଆସିବା ଆଗରୁ ଆପଣମାନେ ସେହି ଫିଲ୍ମ ଗୁଡ଼ିକର ପ୍ରମୋସନ୍ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ। ତେବେ ବଡ଼ ବଡ଼ ଅଭିନେତା ଏବଂ ସାଉଥ ଅଭିନେତାମାନେ ସେମାନେ କପିଲ ଶର୍ମା ଶୋକୁ ଯାଇଥାନ୍ତି ନିଜର ଫିଲ୍ମ ପ୍ରମୋସନ୍ ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କ ଏହି ଦମନ ଫିଲ୍ମଟିକୁ ହିନ୍ଦୀରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।